ପୁଣି ଚର୍ଚ୍ଚାରେ ଅଭିନେତ୍ରୀ ସୋନାକ୍ଷୀ ସିହ୍ନା। ବିବାହର ୬ ଦିନ ପରେ ପ୍ରେଗନେଣ୍ଟ ଖବରକୁ ନେଇ ହେଉଛି ଚର୍ଚ୍ଚା। ସତରେ କ'ଣ ଗର୍ଭବତୀ ଅଛନ୍ତି ସୋନାକ୍ଷୀ? କ'ଣ ରହିଛି ପ୍ରକୃତ ଘଟଣା? ବଲିଉଡର ଦବଙ୍ଗ ଗାର୍ଲ ହେଉଛନ୍ତି ଅଭିନେତ୍ରୀ ସୋନାକ୍ଷୀ ସିହ୍ନା, ଯିଏକି ଜୀବନର ଏକ ନୂଆ ଅଧ୍ୟାୟରେ ପାଦ ଥାପିଛନ୍ତି। ସେ ଗତ ୨୩ ତାରିଖରେ ତାଙ୍କର ପ୍ରେମିକ ଜହିର ଇକବାଲଙ୍କୁ ବିବାହ କରିଛନ୍ତି। ଏଥିସହିତ ଉଭୟ କପଲ ରିସେପସନର ଏକ ଗ୍ରାଣ୍ଡ ସେଲିବ୍ରେସନ ମଧ୍ୟ କରିଥିଲେ, ଯାହାର ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲା। ତେବେ ବିବାହର ମାତ୍ର ୬ ଦିନ ପରେ ସୋନାକ୍ଷୀଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି, ଯାହାକୁ ଜାଣିବା ପରେ ସୋନାକ୍ଷୀଙ୍କୁ ସୋସିଆଲ ମିଡିଆରେ ଟ୍ରୋଲ କରାଯିବା ସହ ତାଙ୍କ ଫ୍ୟାନ୍ସମାନେ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ତେବେ ମିଳିଥିବା ସୂଚନା ଅନୁଯାୟୀ, ଅଭିନେତ୍ରୀ ସୋନାକ୍ଷୀ ସିହ୍ନା ବିବାହର ମାତ୍ର ୬ ଦିନ ପରେ ହସ୍ପିଟାଲକୁ ଯାଇଛନ୍ତି। ଫଳରେ ସୋନାକ୍ଷୀ ଗର୍ଭବତୀ ଥିବା ଚର୍ଚ୍ଚା ହେଉଛି। ସୋନାକ୍ଷୀ ଏବଂ ତାଙ୍କ ସ୍ୱାମୀ ଜହିର କୋକିଲାବେନ ହସ୍ପିଟାଲରୁ ବାହାରକୁ ଆସୁଥିବାର ଏକ ଭିଡିଓ ଭାଇରାଲ ହେଉଛି, ଯାହାକୁ ନେଇ ସେ ଗର୍ଭବତୀ ଥିବା ଚର୍ଚ୍ଚା ଜୋର ଧରିଛି। କିନ୍ତୁ ଏହି ଘଟଣାକୁ ନେଇ ଏଯାଏଁ ମୁହଁ ଖୋଲି ନାହାନ୍ତି ଉଭୟ ଦମ୍ପତି। ସୋନାକ୍ଷୀଙ୍କ ଏହି ଗର୍ଭବତୀ ହେବାର ଖବରକୁ କିଛି ୟୁଜର୍ସ ମିଛ କହୁଥିବା ବେଳେ ଆଉ କିଛି ଜଣ ଏହାକୁ ସତ ବୋଲି ଗ୍ରହଣ କରୁଛନ୍ତି। ସେହିପରି ଅନ୍ୟ କିଛି ୟୁଜର୍ସଙ୍କ କହିବା ଅନୁଯାୟୀ, ଉଭୟ କୌଣସି ବି କାରଣ ପାଇଁ ହସ୍ପିଟାଲ ଯାଇଥାଇପାରନ୍ତି। ଏହାର ଅର୍ଥ ନୁହେଁ ଯେ ସେ ଗର୍ଭବତୀ ଅଛନ୍ତି। ସେହିପରି ଆଉ କିଛି ଜଣ ସୋନାକ୍ଷୀଙ୍କ ସପୋର୍ଟରେ କହିଛନ୍ତି ଯେ କୌଣସି ପ୍ରମାଣ ନଥାଇ କାହାକୁ ଏପରି ଟ୍ରୋଲ କରିବା ଉଚିତ ନୁହେଁ। ହୁଏତ ଉଭୟ ତାଙ୍କ ପିତାଙ୍କୁ ଦେଖା କରିବାକୁ ହସ୍ପିଟାଲ ଯାଇଥାଇପାରନ୍ତି। ଏହା ଏକ ଗୁଜବ କଥା। ତେବେ ପ୍ରକୃତରେ ସୋନାକ୍ଷୀ ଗର୍ଭବତୀ ନା ଏହା ଏକ ଭାଇରାଲ ଖବର, ତାହା ଆଗକୁ ହିଁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।